ଆପଣ ଦେଖ।
ତୁ ବେଣୀ ପକେଇଲୁନି, ବେଣୀ ପକେଇ।
ମଟନ ତରକାରୀ ବର୍ତ୍ତମାନ ଆମର ରେଡି।
ହାଇ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଆଉ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଆଡ଼କୁ। ମଟନ୍ ନେଇକି ଚାଲିଲୁ ଘରକୁ। ଲେମ୍ବୁ ଆଉ ମସଲାରେ କିଛି ଜିନିଷ ଯିବ। ନେଇକି ଆଇଲେ, ମଟନ୍ ନେଇ ଆଇଲେ, ସେ କିଛିଟା ଜିନିଷ ହେରିକା ଆଣିଦେଲା ତରକାରୀ ପାଇଁ। ଆଉ ଆମେ ଚାଲିଲୁ ଏବେ ଘରକୁ। ତ ଘରେ ଡାଇରେକ୍ଟ ଯାଇକି ଆପଣଙ୍କ ସହିତ ଦେଖା ହେଉଛି।
ଚର୍ବି ଖାଲି କାଚୁରୁ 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 କାଚୁରୁ। ଏଠି ବବଲି ଦିଦି ଆପଣ ଚାଲିଛି, ରୋଷେଇ ଚାଲିଛି।
ମୁଁ ଏଠି ବକରା ତାହେଲେ ରୋଷେଇ ପାଖରେ ନା।
ମଟନ କରୁଛି, ମଟନ।
ତୁ କ'ଣ ଉପବାସ ଏକାଦଶୀ ଆଜି? ଫିଷ୍ଟ ତୁ ମିଶିବୁନି।
ତମର ଆଜି ତ କିଛି ସ୍ପେଶାଲ ଚାଲିଛି ଆଉ।
ସ୍ପେଶାଲ ଚାଲିବ।
ସିଏ ତାଙ୍କୁ ଚିଡ଼ଉଛନ୍ତି, ଇଏ ତାଙ୍କୁ ଚିଡ଼ଉଛି।
ବଢିଆ ଦେଖାଯାଉଛି।
ମୋ ବୋଉ ମଝିରେ ମଝିରେ ଅଛି। ଲୁଣ ପକେଇଲୁ, ଲଙ୍କା ପକେଇଲୁ, ମସଲାଟା ପକେଇଲୁ।
ଆରେ ସତରେ ଲୋ, ଲୁଣ ପକେଇଛୁ ନା? ଏମିତି ମସଲା କଷିଲା ଯେ ଆମର ଖାଲି ଛିଙ୍କ ହଉଛି। ୟାର ଗୋଟେ ଏଇଠି ଦେଖୁନା, ଛିଙ୍କ ହଉଛି ଖାଲି।
ହଁ, ଆଉ ଲଙ୍କାଟା ପଡିକି ତାକୁ ଛିଙ୍କ ଦେଇ ବସିକି।
ଏମିତି ମଟନ, ଓହୋ। ନନ୍ଦିନୀ, ଖାଇକି ରିଭ୍ୟୁ ଦବୁ କେମିତି ହେଇଛି।
Okay.
ନଜର ଲଗାଉଛୁ।
ସାଙ୍ଗମାନେ ଟିକେ ଦେଖୁନୁ କେତେ ଲୁଣ ପକଉଛି।
ତୁ କଣ ଚିଡଉଛୁ ମତେ? ଗାଲି ସବୁବେଳେ ସବୁବେଳେ ମତେ। ଏତେ ଲୁଣ ପକେଇଦେଲୁ। ମୋ ବୋଉ ସେପଟେ ଅଛି ଗାଇଡ୍ କରିବାକୁ।
ଆଲୁ କଛ ଆଲୁ।
ଏଇଟା
ମଟନ, ଦେଶୀ ଦେଶୀ ମଟନ।
ମଟନ ହଉଛି, ମଟନ ମଟନ ମଟନ।
ଚାଲିଛି। ସେପଟେ ବବଲି ଦିଦି ଟିକେ ହେଲ୍ପ କରୁଛନ୍ତି।
ଭାରି ଦୟା ଲାଗୁଛି ଚାନ୍ଦକୁ ଦେଖିକି ନା, ସେଥିପାଇଁ ମୁଁ ଟିକେ ହେଲ୍ପ କରୁଛି ସାଙ୍ଗମାନେ।
ଦେଖି ସେ ମୁହଁଟା।
ଏଇଠି ମୋ ମୁହଁ ଦେଖ। ବହୁତ କଷ୍ଟ କରୁଛି ନା, ଯେତେ ହେଲେ ମୋ ସାଙ୍ଗଟା, ସେଥିପାଇଁ ମୁଁ ସାହାଯ୍ୟ।
ମୁଁ ମଟନ ଖାଇବା ପାଇଁ ଏତେ ଚେଷ୍ଟା। କଣ?
Made in
କାଇଁ ଲାଗୁଛୁ ବାବୁ? ଦେଖିଲୁ ବାଡଉଛି।
3:41।
4ଟା ବାଜିବ।
ସେ ପାଣି ସହ।
ମଟନ ଖାଇବା ପାଇଁ ଏତେ କଷ୍ଟ କରିବାକୁ ପଡୁଛି।
ଆଉ ଖାଇଦେବା ଏଠି ବଇଛି।
ତୁ ବେଣୀ ପକେଇଲୁନି, ବେଣୀ ପକେଇନି ବୋଲି ଚୁଟି ହଲଉଛି।
ମତେ ଟିକେ ଈର୍ଷା ଲାଗୁଛି ତୋତେ ଦେଖିକି। ତୁ ପକେଇଛୁ?
ଆ ମୋ ଇଚ୍ଛା, ମୁଁ ପକେଇଲି। ତରକାରୀ ହେଇଗଲେ ପ୍ରଥମେ ପେଟ ପୂଜା କରିବ।
ଏଇ ପିଲାଟା ଆଗ ପେଟ ପୂଜା କରିବ।
ଲାଗୁଛୁ କାହିଁକି ଆସିକି? ଆମର ସବୁ ସରିଯାଇଥିବ ଯେମିତି।
ଗ୍ୟାସ୍ ଉପରେ ମୁଣ୍ଡ ଦେଇକି ଶୋଇପଡୁନା।
ସ୍ୱପ୍ନ ବୋଧେ।
ଉଠିଲା ବେଳକୁ ପୋଡ଼ିକି ଜଳିକି ଅଙ୍ଗାର ହେଇଯାଇଥିବ। ଗଲେ ମଟନ ଖାଉଥିବ ବସିକିରି।
ମଟନ ତରକାରୀ ବର୍ତ୍ତମାନ ଆମର ରେଡି।
ମୋର ଖାଇବା ଆରମ୍ଭ ହେଇଗଲା।
ଖାଇବା ଆରମ୍ଭ କରିସାରିଲା। ଆଉ ସେଠି ପାମ୍ପଡ଼ ଥୁଆ ହେଇଛି।
ଆମର ଖୋଲିନି, ଖୋଲିକି ଦବୁ।
ଚାଲନ୍ତୁ ଖାଇବା।
ଭଲ ହେଇଛି କହିବାକୁ ଗଲେ। କେମିତି ହେଇଛି?
ହୁଁ, ବଢ଼ିଆ ହେଇଛି।
କିଏ କରିଛି ବା?
ଚାନ୍ଦିନୀ ଦିଦି।
ବ୍ୟସ୍ତ ଅଛୁ। ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଆପଣମାନେ ତ ବ୍ଲଗ୍ ଦେଖି ସାରିଲଣି, ମୁଁ ଜାଣିଛି ନିହାତି ଭାବରେ ଆପଣ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ।